ୟାସ ବାତ୍ୟା ତ ସରିଗଲା, ଘରକୁ କେବେ ଯିବା?
ରହ ବୋ, ନବୀନ ବାବୁ ଆଉ ଟିକେ ଖାଇସାରୁ, ତାପରେ ଯିବା।
ହଁ ହେବ, ମନ୍ଦିର ଗା ବି ଖାଇ ସାରବା, ତାପରେ ଯିବା।
ଆମର ବାବୁ ବି ତ ଲାଟ୍ରିନ୍ରେ ହଗି ନାଇଁ ପାରୁଛି, ଚલો ଘରକେ ପଳେଇ।
ମୋର ପୁଅଟା ତ ଅମୁଲ ଦୁଧ ଖାଇବ କହୁଛି, ଏଟେ ସରିଗଲାନି।
ବାପା, ଚ ଯିବା ନା କାହା ସାଙ୍ଗେ ଫେରାରି ଯିବ।
ଚଲ ଚଲ, ପଳେଇବା, ଏତେ ଦିନ ଏଠି ରହି ହେବ ନାହିଁ। ହେ ଭଗବାନ, ମୋର ସବୁ।
ଏ ଭଗବାନ, ମୋର ଘରେ କଳା କନା ବୁଲେଇ ଦେଲେ, ମୁଇଁ ନା କି କରିବି?
ଏ ବୋ, ଆମର ଘରେ ସବ ଚୋରି ଗଲା।
ଆମର ଘରେ ବି ବୋ।
ହେବ, ଆମର ଘରେ ବି যাব।
ଏବଂ ମୋଦି ପଇସା 2000, ନବୀନ ପଇସା 2000, କିଏ ଯେ ନେଇଗଲା?
ଆମର ଘରେ ଯିବ ଛିଣ୍ଡା କନା ଗୋଟେ ନାଇଁନି, ବାଘଧରା ସବ ଲେକେ ଭାଗ ଗୟା।
ତୁମେ ତ ସେଗା କହୁଛ, ମୁଇଁ ରଥଯାତ୍ରାରୁ 30 ଟଙ୍କା ଚାରିଟା ଚଡ଼ି କିଣିଥିଲି, ସେଗା ବି ନେଇ କେନେ।
ବାତ୍ୟାରେ ତ ଆମେ ତ ସମସ୍ତେ ଯାଇଥିଲୁ।
ହଁ।
ଗାଁରେ ଥିଲା କିଏ?
ହେ ବୋ ଗୁଟକା ବାବୁ, ଯିଏ ଥିବ ସେ ସବୁ ନେଇକି ଫେରାର।
ସେଇ ସିଏ ଯିବ।
କିଏ ସିଏ ବୋ?
ହେବ, ସେଇ ସିଏ ଯେ।
କିଏ ସିଏ?
ହେବ, ସେଇ ସିଏ ଯିବ।
ଏବଂ ସେଇ କାଠିଆ।
କେ କାଠିଆ ବୋ?
ଏବଂ ସେଇ କାଠିଆ।
କେ କାଠିଆ ବୋ?
ହେବ, ଯିଏ ଆଠଟା ବାହି କରି ସାତଟା ଛାଡ଼ିଛି ଆଉ 14ଟା ଛୁଆକୁ ଉଦମା ଛାଡ଼ିଛି, ସେଇ କାଠିଆ ବୋ।
ଓଇ ବୋ।
ସିଏ ଯିବ ଏତେ ଏଜୁକେଟେଡ ଲୋକଟା, ବାତ୍ୟା ବି ତାଙ୍କର ଘରେ ନାଇଁ ଛୁଇଁଲା, ଏକ ଧାରେ ଏକ ଧାରେ ବ୍ରେକ୍ ମାରିକରି ପଳେଇଲା।
ଚલો ଚલો ବୋ, ଖୋଜବା ଚલો। ଚଡ଼ିକା ନାନୀ ଯେ କେମିତି କେମିତି ଲାଗୁଛି। ଚଡ଼ିକାରେ ଆମେ ଗୋଟେ ଦୁକ୍ତା ଥିଲା ଆଉ ଗୋଟେ ବିଡ଼ି ଥିଲା।
ଏବେ ମୋର ମହଲି ବୋତଲଟା ନାଇଁନି।
ହଁ ରୁହ, ତୁମର କଥା ପରେ। ମୋର କୋଉ ଛାପକା ନେଇ ଗନେ ଯେ କେମିତି ଲାଗୁଛି ମୋର ଜୀବନଟା, ମୁଇଁ କେମିତି ବେପାର ଚଲେଇବି?
ଚલો ଚલો।
ଚલો ଚલો, ଖୋଜବା ଚલો।
ହେବ ନାଇଁ।
ଯିବା ଚલો।
ଚલો।
ହେଇଟି ଆମେ ତୁମର କାଠିଆ, ମାଠିଆ ନାଇଁ, କାଠିଆ। ଏଇ ଯୋଉ ବନ୍ୟା ବନ୍ୟା ବନ୍ୟା, ୟାସ୍ ବନ୍ୟା, ଏଇ ଯୋଉ ବନ୍ୟାଟା ଆଇଲା, ସବୁ ଲୋକ ଫ୍ରି ଚାଉଳ, ଫ୍ରି ଡାଲମା, ଫ୍ରି ଭାତ ଖାଇତେ ପଡ଼େନେ ସ୍କୁଲ ଘର। ଆରେ ଆମେ ଏଜୁକେଟେଡ୍ ଲୋକ, ଆମେ ଯିବାନି, ଆମେ ଯିବାନି, ଆମେ ପର ଖାଉନି। ସରକାର ତାଙ୍କର କହିଲେ ଯାହାର ଘର ନାହିଁ ସିଏ ଯାଅ ପଞ୍ଚାୟତ ଅଫିସ ସ୍କୁଲ ଘରେ ରହିବ। ଏବେ ମୋର ବାପା ବିଲ୍ଡିଂ କରିଦେଇଛି, ହେଲା, ମୁଁ ବିଲ୍ଡିଂରେ ରହିଲି। ମାନୁଛି ଆମର କୁଟା ଘର, ହେଲେ ସେଟା ଆମର ଲାଗି ବିଲ୍ଡିଂ ରକମ ଲାଗିଛି, ହେଲା। ତୁମେ ମୁର୍ଗା ଛୁଆ ଛଡ଼ା ବୁଝିପାରିବନି, ହେଲା। ଆଚ୍ଛା ବୁଝିଲେ, ଫ୍ରି ପାଇଲେ ଲୋକ ଆଲକାତରା ଖାଇ ଦେଇଛନ୍ ଶୁଣିଥିଲି, ଆମର ଆଡ଼େ ତ ମେଟାଲ ପଥରକା ବି ଖାଇ ଦଉଛନ୍। ଏବେ ତୁମକେ ସ୍କୁଲ ଘରେ ଡାକ ନେଇ।
ଏ ଯାର ଘର ନାଇଁ ନି ଦୁଆର ନାଇଁ ନି ସିଏ ଯାଉ ବେ। ଶଳା ଫ୍ରି ଖାଇବାର ଚକ୍କରେ ସବୁ ଗାଉଁଳା ଶଳା ସାତ ଆଠଟା ଛୁଆ ଧରିକରି ଯାଉଛ। ଇନା କରୋନା ଡର ନାଇଁ ଲାଗୁଛି ନାଇଁ? ପାଠ ପଢ଼ିଲେ ପୁରା କରୋନାଟା ଏରକମ ପଛପଟେ ଧରିଦେବ ଏରକମ। ଓ ପଡ଼ିଗଲି। ଏଇଠି ଶୁଣୁ ଶୁଣୁ, इधर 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 गया तेरी, उधर उधर किधर गया था?
ଏଇ ପରା ବାତ୍ୟା ୟଶ ପାଇଁ ମୁଁ ବିଦ୍ୟାଳୟକୁ ଯାଇଥିଲି।
ବିଦ୍ୟାଳୟ ସ୍କୁଲ ଅଣ୍ଡା ଖାଇତେ ଯାଇଥିଲି?
ନାଇଁ, ଏଇ ବାତ୍ୟା ୟଶ ପାଇଁ ଯାହାର ଘର ନାହିଁ ତା ସେମାନଙ୍କୁ ଫିରି ଫିରି ଡାଲି ଭାତ ମିଳୁଛି, ତ ମୁଁ ସେଟାକୁ ଖାଇବା ପାଇଁ ଯାଇଥିଲି।
ତମେ ଫ୍ରି ପାଇଲେ ସବୁ ଖାଇ ଦଉଛ।
ଆଉ ସରକାର ଦଉଛନ୍ତି ଫିରି ଫିରି।
ସରକାରର ପୁଅ ମାନେ ଆମେ ତାର ନାତିଆ ବି ନାହିଁ। ସବୁ ତମେ ଖାଇବ, ଆମେ ପେଟଟା ରଗା ହେଇ ରହିଛି, ତୁମେ ସବୁ ଖାଇ ଦଉଛ ହେଲା।
ଏଇ ତ ସରକାର ଦଉଛି ଆଉ।
ଆମେ ସେଟା ଗାଁ ଲୋକ ବୋଲି ଆମକୁ ଟକି ଦଉଛ, ସେଟା ସବୁ ଯାଇକରି ଖାଇଦବ ତୁମେ। ଏଇ କେତେ ଖାଇଲୁ?
ବହୁତ ଖାଇଲି।
ଏ ପୁରା ଯା ତୁମେ ସେଠି ଖାଅ, ମୁଁ ଏଠି ଖାଇବି, ଚିନ୍ତା ନାହିଁ ରେ ବା।
ପେଟ ପୁରା ଖାଇଲି।
ଘର ଯିବୁ ଜାଳିବୁ କଳା ହେଇଛି ହେଲା। ସାରା ତମେ ଫ୍ରି ପାଇଲେ ସବୁ ଖାଇ ଦଉଛ ବେ ନାଇଁ? ଆମର ଗରିବ ଲୋକର ସବୁ ପେଟରେ ଏରକ ଲାଥି ମାରି ଦଉଛ, ଖାଇ ଦଉଛ। ହେଁ, ତୁମର ଦାଦା ହୁଏ ନା ବାପା ହୁଏ, ସରକାରଠୁ ସବୁ ଖାଇ ଦଉଛ। ଶଳା ମୟୂରଭଞ୍ଜରେ କେତେ ବନ୍ୟା ଆଇଲା ବି ଯାଇକରି ସ୍କୁଲ ଘରେ ରହୁଛି ଯେ। ଶଳା ଆମର ବାମନ ଘାଟି ଅଛି, 52ଟା ପାହାଡ଼ ଏରକ ଲାଗି ରହିଛି ହେଲା। ବନ୍ୟା ଆସିଲେ ଏଇଟା ବ୍ରେକ୍ ମାରିକି ହେଇ ପଟେ ପଳେଇବ। ତୁ ଶଳା ଜାଣିନୁ? ଶଳା ସ୍କୁଲ ଘରେ ଶଳା ମଶା କାମୁଡ଼ିଥିବ ତତେ, ଜାଣିଛୁ? ଶଳା ମ୍ୟାଲେରିଆ ହବ ବେ। ତୁ ମାସ୍କ ପିନ୍ଧ, କରୋନା ହେଇଛି ଶଳା। ତୁ 100 ଲୋକ ସାଙ୍ଗରେ ସେଠି ରହିବୁ ଆର୍ ଆମର ଗାଁରେ ଏସି ରହିବୁ। ଏ ତୋତେ କରୋନା ହେଇଥିବ ଶଳା, ଦେଖିବୁ। ଏ କରୋନା ହେଇଛି ଶଳା।
ଆରେ ଭାଇ, କି ହେଲା ଠିଆରେ ଏତେ ଶୀଘ୍ର କାହିଁ ଯାଉଛ?
ଏଇ ତ ଶଲା ଗୋଟେ ପାଗଳଟା ଥିଲା, ମୋ ଖାଲି କହି କହି ମୋର ମୁଣ୍ଡଟା ଗରମ କରିଦେଲା।
କିଏଟା ସେ କାଠିଆ ପଛେ?
ହୋଇ ହୋଇ ହୋଇ।
ଚ ଚ ଚ ଚ।
ଏବେ କାଠିଆ ଠିକଣା ମିଳିଛି।
କାଇଁ କାଇଁ କାଇଁ?
କାଇଁ? ଚલો ଚલો।
ସେଇଆଡ଼େ ସିଆଡ଼େ ସିଆଡ଼େ।
ଚલો ଚલો।
ଚલો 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 ଚલો। ଏବେ କାଠିଆ ଖାଇଗଲା ବେ। ଏବେ ଖୋଜ ବେ, ଏବେ ଖୋଜ।
ମକେ ପାରା ଖୋଜି ପାରମେ। हम रॉकेट हूँ वो रॉकेट, इधर गड़ी में ढुकेगा ताकर घरे बाहरेगा। साला आरो जन्म में हम लड़की बन रहा था, कैसे जो लड़का बन गया, दांत का जो निकल गया। साला मुझे लड़की ଥିଲେ। ओहो अरे सुंदरी सुंदरी बुझ, लड़की का बहुत मार्केट। मुई भगवान लड़की लड़की तो बनेई दियो। ୟସ୍ ୟସ୍, ବାତ୍ୟା ଆସିଥିଲା ମାନେ ମୁଁ ନ୍ୟୁଜ୍ରେ ଦେଖିଥିଲି ଯେ ସମସ୍ତଙ୍କର କ୍ଷତି ହେବ, ମାନେ ସମସ୍ତେ କ୍ଷତିରେ ଶିକାର ହେଲେ, ହେଲେ ମୁଁ ଟିକେ ଲାଭ କରିଦେଇଛି। ଏଇ ଯେଉଁ ମୋତେ ପଛପଟେ ଦୌଡ଼ଉନାହାନ୍ତି, ମାନେ ସମସ୍ତେ ଘର ଛାଡ଼ିକି ପଳେଇଲେ। ତାପରେ ମୁଁ ଦିନେ ଭାତ ଖାଉଥାଏ, ମୁଁ କହୁଛି ଟିକେ ଲୁଣ ଆଣିବା, ଲୁଣ ନାହିଁ, ଦୋକାନ ଫୋକାନ ବନ୍ଦ, ଖାଲି ଘିରି ଘିରି ପବନ ମାରୁଛି, ଏରକ ଲୁଙ୍ଗି ଉଠି ଯାଉଛି ଯେଉଁ ପବନ, ବାବାରେ। ମୁଁ ଟିକେ କହୁଛି ଲୁଣ ଟିକେ ଆଣିବା। ଶଳା ଲୁଣ ଆଣିବାକୁ ଗଲି ବେଳେ ଏରକ ସୁନା ପଡ଼ିଛି, ଏରକ ବିସ୍କୁଟ, ଫ୍ରିଜଟା ଖୋଲିଦେଲି, ବିୟର ଦୁଇଟା ପଡ଼ିଥାଏ। ମୁଁ କହୁଛି ସବୁ ବୋହି ନେବା। ଏରକ ଦିନେ ବୋହିଲି, ତାପରେ ମୁଁ କହିଲି ନା, ଗାଁରେ କେହି ଲୋକ ନାହାନ୍ତି, ମୁଁ ସବୁ ନେମି ଏକା ଶଳା ଖାଇଦେମି। ମୋର 11ଟା ଛୁଆ ହେଲା, 11ଟା ଛୁଆ 14ଟା ଥିଲେ, ଆର କେଡ଼େ ପଳେଇ ଯାଇଛନ୍ ହେଲା। ସମସ୍ତଙ୍କୁ ଗୋଟେ ଗୋଟେ ମୁଁ ମଦୁଆ ବନେଇବି। ଜଣକା କହୁଛି ତୁ କୋଉ ଫ୍ୟାକ୍ଟ୍ରି ଖୋଲ, କହୁଛି ନମ୍ବର ୱାନ୍ ଫ୍ୟାକ୍ଟ୍ରି ଖୋଲ, ମାନେ ପୁରା ନମ୍ବର ୱାନ୍ ବିଜନେସ୍ ଦେବି ସେମାନଙ୍କୁ। ତ ସେଥିପାଇଁ ମୁଁ ପୁରା ଚୋର କରିଛି ହେଲା, ସମସ୍ତଙ୍କର ଚୋରି କରି ମୁଁ ଘରେ ରଖିଦେଇଛି। ମୋର ଆଉ ଦରକାର ହେବନି ଏବେ। ମୋର ସାତ ପୁରୁଷ ବସିକରି ଖାଇବ ହେଲା, ଟ୍ରାକ୍ଟରରେ ବୁଲି ବୁଲି ଖାଇଲେ ବି ସରିବନି, ଏତେ ଏତେ ପଇସା ରଖିଦେଇଛି ମୁଁ। ଆଉ ଭାଇ ଚୋର କର ଶଳା, ଏତେ ପାଠ ପଢ଼ିକି କିଛି ଲାଭ ନାହିଁ, ମୁଁ ଏଜୁକେଟେଡ୍। ଆବେ ମୋତେ ଚୋର କହୁଛନ୍ତି, ମୁଁ ଚୋର ନା? ଏବେ ଇଞ୍ଜିନିୟରିଂ ପାସ୍ କରିଛି ମୁଁ ହେଲା, ତୁମକୁ ଡରିନି, ଇଞ୍ଜିନିୟରିଂ ପାସ୍ କରିଛି ଶଳା, ସବୁ ତାଲା ଖୋଲି ଶିଖିଛି ବୁଝିଲ। ତୁମେ ଶଳା ସରକାର ଭାତ ଖାଇବ ବୋଲି ପଳେଇଲ, ଆର୍ ମୁଁ କିସ ଖାଇମି ବେ ହାବା? ଶଳା ସେଠି ମଶା ମାଡ଼ ଖାଇବ ବେ, ଯାଅ। ମୁଁ ଏଠି ପୁରା ତୁମର ଘର ଚାଉଳ ଡାଲି ନେଇକରି ପୁରା ଡାଲମା ଖାଇନି ବୁଝିଲ। ସେଇ ଯେଉଁ ମୋଦି 2000 ଦେଲା, ତାପରେ ନବୀନ 4-4 ହଜାର କରି ସବୁ ଗାଁର ଖାଇଛି। ସବୁ ଦେଶୀ କୁକୁଡ଼ା ଗୁଡ଼ାକୁ ନେଇଗଲି, ତାପରେ ଗୋରୁ ଗୁଡ଼ାକୁ ବିକିଦେଲି, ଖାସିଗା ବି ବିକି ଦେଇଛି। ଶଳା ଯାଅ, ତୁମେ ପିରି ଖାଇବ, ମୁଁ ତୁମର ଖାଇବି। ଏବେ କାକା ତୁମର ଖାଇଛି, ନବୀନ କାକା ତୁମର ଖାଇଛି କି? ତୁମେ ଯାହାର ଖାଇଲ ଯେ, ଏବେ ତୁମେ ତାର ଖାଇଲ, ମୁଁ ତୁମର ଖାଇବି। ତୁମେ ମୋତେ କି ଭାବିଛ? ହେଲା ସବୁ ଖାଇ ଦେଇଛି ଆଉ ବହୁତ ଖୁସି। Yes, thank you, yes, thank you. ତୁ ବାତ୍ୟାଟା ଆଇଲୁ, ମୋର ପୁରା ଧନ ସମ୍ପତ୍ତି ଭରିଦେଲୁ ହେଲା। କରୋନାରେ ମୁଁ ପୁରା ରଘା ବାତୁ ହେଇଯାଇଥିଲି, ମାନେ ଟଙ୍କା ଗୋଟେ ନଥିଲା ଲୋ ବାପା। ଏଇନା ବାଇ।
ବାତ୍ୟାଟା ଆଇଛି, ଖାଲି ମାଲେ ମାଲ। ସବୁ ତ ନେଲି ଆଉ ଖାଇଗଲି। ହାୟ ରେ ଶର୍ମିଲି, ହଗିନୁ ତୁ ବଲି, ପାଡୁଛୁ ଖାଲି ଡେଲି ଡେଲି, ଖାଲି ହଗି ଦବ। আমি অমর, কিচ্ছু হবো না। লুঙ্গিটাকে এরকম পিন্ধে দিব।